ବାପାଟା ଜାଲଟାକୁ ଘେରାଉ କରିକି ରଖିଛନ୍ତି ବୋଲିକିରି ଆଜି ଆଉ ଯାଉନି। ଏଠି ତ ଖାଇବା ବିଲରେ ପାଉଛନ୍ତି। ଆଉ ଗୋଟେ ଏଇଟା ଏଇଠି ନିର୍ଭୁଲ ଭାବରେ କରିପାରୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଏବେ ହେଇଛି ସାଙ୍ଗମାନେ ସମୟ 6ଟା। ବୋଉ ଏଠି ଆମର ଛେଳି ଛୁଆଟାକୁ ଘାସ ଦେଇଛି, ଏଇଟା ତାର ଖାଇବ। ଆଉ ସୁନ୍ଦର ଭାବରେ ଆମର ଛତୁ ଫୁଟିଛି ଦେଖନ୍ତୁ। ବାପାଟା ଜାଲଟାକୁ ଘେରାଉ କରିକି ରଖିଛନ୍ତି ବୋଲିକିରି ଆଜି ପର୍ଯ୍ୟନ୍ତ ଆମେ ଛତୁ ଖାଇପାରୁଛୁ। ଏଇଆ ହେଇଛି ସାଙ୍ଗମାନେ, 6-7ଟା ଖଣ୍ଡେ ଛତୁ ହେଇଛି। ଆଉ ଆପଣମାନେ ବି ଯଦି ଛତୁ ଅଧିକ ସମୟ ପାଇଁ ଖାଇବା ପାଇଁ ଚାହୁଁଛନ୍ତି, ଏଇଭଳିଆ ଜାଲ ଫାଲ ଘେରେଇକି ରଖନ୍ତୁ, କୁକୁଡ଼ା ନଷ୍ଟ କରିବେନି। ଆପଣ ଅନେକ ସମୟ ଧରି ଛତୁ ଖାଇବେ। ଇଆଡ଼େ ଦୁଇଟା ଫଳିଛି ଆଉ ପୁରା ମସ୍ତ ହେଇଛି। ଏଇଟା ଗୋଟେ ପଟେ ଅଛି। ସାଙ୍ଗମାନେ, ଆମେ ଯାଉଛୁ ଏଠି ଭାଉଜ ଦେଖିବା ପାଇଁ ଯାଇଥିଲେ। ଆମର ହଂସଟା 2-3 ଦିନ ହେଲା ସାଙ୍ଗମାନେ ଆଉ ବନ୍ଧରୁ ଆଉ ଯାଉନି। ଏଠି ତ ଖାଇବା ବିଲରେ ପାଉଛନ୍ତି, ସବୁ ପୋକ ଜୋକ ପାଉଛନ୍ତି, ଆସିକରି ଏଇ ବନ୍ଧରେ ସବୁ ଅଣ୍ଡା ପାଡ଼ୁଛନ୍ତି। ଭାଇ ସାଙ୍ଗରେ ଯାଉଛୁ ଆମେ, ଦେଖିଲୁ ବଡ଼ ଟିକେ ଖୁସି ଲାଗୁଛି ଦେଖି ଦେଖୁ କେତେ ଅଣ୍ଡା ପାଡ଼ିଛନ୍ତି। ସେଇଆଡ଼େ ଭାଉଜ ଅଛନ୍ତି, ଯାଇକରି ଆମେ ଦେଖାଉଛୁ। ଆଉ ଜୁମ୍ କରିକିରି ଆପଣମାନଙ୍କୁ କେମିତି ଦେଖେଇବି। ଏଇଟା ଗୋଟେ ଅଛି ଦେଖନ୍ତୁ ଏଇଠି, ଆଉ ଗୋଟେ ଏଇଟା ଏଇଠି। ସେମାନେ ପୁଣି ଏବେ ଖରା ଦେଉଥିଲା, ଆଉ ଥରେ ଏବେ ବର୍ଷା ଆସିଲାଣି। ବିଲ ମଧ୍ୟରେ ଏଇଠି ଛେଳି ଗୁଡ଼ା ବାନ୍ଧିକିରି ଏ ଜାମୁ ଗଛ ମୂଳେ ଠିଆ ହେଇଥିଲି, ଆଉ ବର୍ଷାଟା ଏବେ ଆସୁଛି। ସୁନ୍ଦର ଭାବରେ ଚାଷ ଖୁବ୍ ସୁନ୍ଦର ହେଇଛି ସାଙ୍ଗମାନେ। ବର୍ଷାଟା ଠିପେ ଠିପେ ତାର ପକେଇଲାଣି। ସାଙ୍ଗମାନେ, ଆମେ ଅନେକ ସମୟରେ ଦେଖିଥିବେ କିଛି ଗୋଟେ କାର୍ଯ୍ୟ କରିବା ପାଇଁ ଯାଉଥିବେ, ଆମେ ଅନ୍ୟ ଜଣଙ୍କର ସାହାଯ୍ୟ ମାଗନ୍ତି। ହଁ, ଯେଉଁଟା ତାଙ୍କ ଦ୍ୱାରା ହେଇପାରିବ ତାକୁ ସାହାଯ୍ୟ ମାଗନ୍ତୁ ସାଙ୍ଗ। ଯେଉଁଟା ଆପଣଙ୍କ ଦ୍ୱାରା ହେଇପାରୁଛି, ଯଦି ଆପଣ ସେଇ କାମଟିକୁ ନିର୍ଭୁଲ ଭାବରେ କରିପାରୁଛନ୍ତି, ତେବେ ନିଜେ ନିଜେ ହିଁ କରନ୍ତୁ ସାଙ୍ଗମାନେ। ଅନ୍ୟର ସାହାଯ୍ୟକୁ ସବୁବେଳେ ଆଉ ଭରସା କରନ୍ତୁ ନାହିଁ ସାଙ୍ଗମାନେ। ନିଜେ ଯେତେବେଳେ କରିବେ ସେଇ କାର୍ଯ୍ୟଟି, ଆପଣମାନେ ଭୁଲ ବି କରିବେ, ନିଶ୍ଚିତ ଭାବରେ ଶିଖିକିରି ଯେତେବେଳେ ବଡ଼ ବଡ଼ ପରିସ୍ଥିତି ଆସିବ, ଆପଣମାନେ ନିଶ୍ଚିତ ଭାବରେ ନ ଡରିକିରି ସେଇ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ପୂରଣ କରିପାରିବେ। ଧନ୍ୟବାଦ।